ଆଜି ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତର ଶଶାହାଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ 5ଟି ସମ୍ପର୍କିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଏହି ବୈଠକରେ ବୋରିଗମା ବ୍ଲକର ବିଡିଓ ଶ୍ରୀମତୀ ମାଧୁରୀ ଆଚାରୀ, ଏବିଇଓ ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ, ସିଆର୍ସି ଶ୍ରୀ ପ୍ରଭାକର ସାହୁ, ଶିକ୍ଷାବିତ୍ ଶ୍ରୀ ନାରାୟଣ ରାଜୁ, ବିଦ୍ୟାଳୟ କମିଟି ସଦସ୍ୟ ଶ୍ରୀ ରାଧାକାନ୍ତ ପ୍ରଧାନ, ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ପାତ୍ର ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଗୌରଚାନ୍ଦ ମହାନ୍ତି ସ୍ୱାଗତ ଅଭିଭାଷଣ ଓ ବୈଠକର ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଏହି ବିଦ୍ୟାଳୟଟି ଓଡ଼ିଶା ସରକାରଙ୍କ ନୂତନ ଶିକ୍ଷା ଯୋଜନା ଅନୁଯାୟୀ 5ଟି ଅନ୍ତର୍ଗତ ହେବାର ସୌଭାଗ୍ୟ ଅର୍ଜନ କରିଛି ବୋଲି ଏବିଡିଓ ମହୋଦୟା ସୂଚନା ପ୍ରଦାନ କରିଥିଲେ। ଉପସ୍ଥିତ ଥିବା ଅଭିଭାବକମାନେ ଏହା ଆମ ବିଦ୍ୟାଳୟ ପାଇଁ ନବକଳେବରର ଯୁକ୍ତ ହେବ ବୋଲି କହିଥିଲେ। ନୂତନ ପ୍ରକୋଷ୍ଠଗୁଡ଼ିକ ନିର୍ମାଣ ହେବ। ପୁରୁଣା ବା ପ୍ରାଚୀନ ବିଦ୍ୟାଳୟ ସୌଧ ଭଙ୍ଗାଯିବା ସହିତ ପୁରୁଣା ବୃକ୍ଷ ସମୂହକୁ କାଟି ସଫା କରାଯିବ। ବନ ବିଭାଗ ଅଧିକାରୀଙ୍କ ସହିତ ସମ୍ପର୍କ କରି ଅନୁମତି ନିମନ୍ତେ ଆଲୋଚନା କରାଗଲା। ରାସ୍ତା ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ସାଧନ ପ୍ରସ୍ତୁତ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଗଲା। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ଆୟ ବ୍ୟୟ ସମ୍ପର୍କ ସହିତ ବିଭିନ୍ନ ତଥ୍ୟ ଉପସ୍ଥାପନା କରିଥିଲେ। ଏହି ସଭାରେ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓ ପ୍ରାୟ 120 ଜଣ ଅଭିଭାବକମାନଙ୍କର ଉପସ୍ଥିତି ଥିଲା।
ଧନ୍ୟବାଦ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ, ABO Boriguma. Sir, ଆଜି ଆମର ଏଇ ସୋସାଣ୍ଡି ହାଇସ୍କୁଲର ଆମର PTA ଆଉ MTA ସମସ୍ତଙ୍କୁ ନେଇ ଯେଉଁ ଆମର 5T ର ଗୋଟେ ବୈଠକ ଥିଲା, ସେଠି ବହୁ ସଂଖ୍ୟାରେ ଆମର ଅଭିଭାବକ ଅଭିଭାବକମାନେ ଏବଂ ସମସ୍ତ କର୍ମଚାରୀ ଆସି ଯୋଗ ଦେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମଟାକୁ ମୁଁ ସାରି ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛି।
ସାର୍, କଣ ସାର୍ କହିପାରିବେ?
ସାର୍, ସେ ତ ଆମର ତ ସାର୍ ପୁଙ୍ଖାନୁପୁଙ୍ଖ ଭାବରେ ତା ବିଷୟରେ 5T ଉପରେ ଯେଉଁ କହି ମିଟିଂରେ ସବୁ ଆଲୋଚନା ହେଲା, ଯେଉଁ ଆମର ଟ୍ରାନ୍ସପରେସନ୍, ଟାଇମ୍, ଟେକ୍ନୋଲୋଜି ଆଉ ଏ ଯେଉଁ ପାଞ୍ଚଟା ଯେଉଁ ପଏଣ୍ଟ 5T ଉପରେ ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ସେଠି ଆଲୋଚନା ହେଇଛି ମିଟିଂରେ ସାର୍। ଆଉ ହଁ ସାର୍, ହଁ କରିଛି ସାର୍। ଏଇଭଳିଆ ସବୁ ଆମର ଆଖି ଆଗରେ ଆମର କୁମୁଲି ଆଉ ନାରିଗାଁ ସ୍କୁଲ ଦୁଇଟା ଏମିତି ନିଆ ହେଇଥିଲା। ଆମ ବୋରିଗୁମା ବ୍ଲକର ଦୁଇଟା, ବର୍ତ୍ତମାନ 10ଟା ବିଦ୍ୟାଳୟକୁ, 10ଟି ବିଦ୍ୟାଳୟକୁ ନିଆଯାଇଛି। ସେଇ ଭିତରୁ ଆମର ଶଶାଣ୍ଡି ବିଦ୍ୟାଳୟ ଗୋଟେ ଅଛି।
କୋରାପୁଟ ବୋରିଗୁମାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।